ଗାଇଜ୍, ଏଇଟା ହେଉଛି ସାଲେପୁରର ଛାଣିପୁର। ଛାଣିପୁରର ଏଇ ଗୋଟେ ସାଇଡ଼୍ ରାସ୍ତା, ଯେଉଁଟାକି ଏବେ ଚାଲିଛି କାମ। ଆଜି ସକାଳୁ ମୁଁ ଏପର୍ଯ୍ୟନ୍ତ 80 କିଲୋମିଟର କଭର୍ କରିସାରିଲିଣି ମାର୍କେଟିଂରେ। ତ ଗାଇଜ୍, କାମ ହିଁ କରିବା ପାଇଁ ପଡ଼ିବ, ଯେ କଷ୍ଟ ହଉ, ଆଉ ନିଜର ଗୋଲ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ ଗାଇଜ୍। ତ ସବୁ ଜିନିଷ ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗେ, ବିଶେଷ କରି ନିଜର ଗୋଲ୍ ପାଇଁ। ଯେତେ କଷ୍ଟ ଗୋଟା ଚାଲିବ, ଆଗକୁ ଚାଲିବ। ତ ଏବେ ଯେଉଁ ମାର୍କେଟରେ ମୁଁ କାମ କରୁଛି, ତାର ନେକ୍ସଟ ଷ୍ଟେପ୍ ବି ମୋର ଗୋଟେ ଗୋଲ୍ରେ ସେଇଟା ବି ଅଛି। ତ ମୋ ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଗାଇଜ୍, ଡେଲି ଡେଲି ମୁଁ ଅପଡ଼େଟ୍ କରିବି। ଆଉ କ'ଣ ସବୁ ରହୁଛି ମୋର ପ୍ରୋଗ୍ରାମ୍ ପ୍ଲାନିଂ, ତାପରେ କ'ଣ କରୁଛି ଆପଣ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ଟୋଟାଲ୍ ହିଁ କରୁନାହାନ୍ତି। ତ ଭ୍ୟୁଜ୍ ତ ଯାହା ବି ଯାଉଛି ଯାଉଛି, କିନ୍ତୁ କମେଣ୍ଟ ଟୋଟାଲି ନାହିଁ। ତ ଗାଇଜ୍, କମେଣ୍ଟ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। Thank you guys. ଶିବଙ୍କୁ ଦର୍ଶନ କରନ୍ତୁ ଏଇଠି। ଏଇଟା ହେଉଛି ସାଲେପୁର ବଜାର। ବଜାର ଟିକେ ପାସ୍ କରି ଆସିଛି, ଆଗରେ ସାଲେପୁରର। ଖରା ଆଜ୍ଞା ଦେଖନ୍ତୁ କେତେ। ଦୁନିଆ ବର୍ଷା ହେଉଛି ଗାଇସ୍। ଗାଡ଼ିର ହ୍ୟାଣ୍ଡେଲ ଟୋଟାଲି ଗରମ ହେଇଯାଇଛି, ଧରିଛି ବହୁତ ଗରମ ହେଇଯାଇଛି। ଗାଇଜ୍, ପ୍ରବଳ ଖରା, ଶୋଷ ସମ୍ଭାଳି ହେଉନି, ତ ଲସି ଗୁଡ଼ା ପିଇଦେବାକୁ ପଡ଼ିଲା। ଏଇଟା ହେଉଛି ଆମର ଚାନ୍ଦଳ ବଜାର ଗୋଟେ ଲସି ଅଛି, ବହୁତ ଟେଷ୍ଟ ଅଛି ଲସିଟା, ରିଏଲି ବହୁତ ଟେଷ୍ଟ, ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଆମ କେନ୍ଦ୍ରାପଡ଼ା ଚାନ୍ଦଳ ବଜାର। ଗାଇଜ୍, ମୁଁ ଡ୍ୟୁଟିରେ ଥିଲି, ତ ଆମ ପୁଅ ଫୋନ୍ କଲା ମୋତେ, କହିଲା ରକି ଚାଲିଯାଇଛି ବୋଲି। ଦେଖନ୍ତୁ, ସେ ମରିଯାଇଛି, ଆଜି ମରିଯାଇଛି ସେ। ବହୁତ ଦୁଃଖ ଲାଗୁଛି ଗାଇଜ୍, କ'ଣ କରିବା, ବହୁତ କଷ୍ଟରେ କୁକୁରଟାକୁ ଆଣିଥିଲି, ହଠାତ୍ ଗୋଟେ ରୋଗ ଧଇଲା, ସେ ମରିଗଲା। ମୁଁ ଜଷ୍ଟ ଡ୍ୟୁଟିରେ ଆସି ପହଞ୍ଚିଲି। ଆପଣ ଦେଖନ୍ତୁ, ଜଷ୍ଟ ପ୍ୟାଣ୍ଟ ପିନ୍ଧିଛି, ଡ୍ୟୁଟି ପ୍ୟାଣ୍ଟ, ଆଉ ଖରା ପୁରା ମୁହଁ ଶୁଖିଯାଇଛି। ତାପରେ ବି କୁକୁରଟା ଚାଲିଗଲା, ବହୁତ ମନ ଦୁଃଖ। ମୁଁ ଭାବୁଥିଲି ଟିକେ ରୋଗ ହଉ ବରଂ, ସେ ଯାହା ଖାଉଛି ଖାଉ, ସେଇଠି ରହିଯାଉ, ପଡ଼ିକି ରହୁ, ମୁଁ ତାକୁ ଦେଖେ ଡେଲି। କିନ୍ତୁ ଚାଲିଗଲା। ମୁଁ ତାକୁ ନେଇକି କେଉଁଠି ଫୋପାଡ଼ିବାର ବ୍ୟବସ୍ଥା କରିବି ଗାଇଜ୍। ତ ଯେଉଁ ସ୍କୁଟିରେ ତାକୁ ନେଇକି ଆସିଥିଲି, ସେଇ ସ୍କୁଟିରେ ନେଇକି ତାକୁ ଏବେ କେଉଁଠି ଫୋପାଡ଼ି ଦେଇକି ଆସିବା ପାଇଁ ପଡ଼ିବ। କ'ଣ କରିବା, ଏମିତି ସମ୍ପର୍କ ମୋତେ ବହୁତ ହି ଦୁଃଖ ଲାଗିଲା, କଷ୍ଟ ହିଁ ଲାଗୁଛି। ଶେଷ ନିଶ୍ୱାସ ସେ ତ୍ୟାଗ କରିଛି ଗାଇଜ୍। ସମ୍ପର୍କଟା ହିଁ ଏଇଭଳିଆ, ସେ କୌଣସି ପଶୁ ହଉ କି ପକ୍ଷୀ ହଉ କି ମଣିଷ ହଉ, ଯାହା ସହିତ ଯାହାର ସୋଲମେଟ୍, ଇଣ୍ଟିମେଟ୍ ଆଉ ହୃଦୟର ଗୋଟା ଭଲ ପାଇବା ହେଇଯାଏ, ସେ ତାଠୁ ଦୂରେଇ ଗଲେ ସେ ଦୁଃଖ ତ ପ୍ରକାଶ କରିହୁଏ ନା, ନିଜ ଭିତରେ ରଖି ହୁଏ। ମୋତେ ବହୁତ ହି କଷ୍ଟ ଲାଗୁଛି।
ଗୋଟେ ଚାଲିଗଲା ଗାଇସ୍। ତାକୁ ମୁଁ ଧଳା ଗାମୁଛାରେ ରଖିଛି ଆଣିକି ତା ଭିତରେ କ'ଣ କରିବା, ଫୋପାଡ଼ି ଦେବାକୁ ପଡ଼ିବ। ଶେଷ ଦର୍ଶନ ମୋ କୁକୁରର। ତାପରେ ଭାବୁଛି ଆଉ ଆଣିବିନି ବୋଲି କିଛି କୁକୁର ଫୁକୁର, କାହିଁ ଏତେ କଷ୍ଟ କରିବାକୁ ପଡ଼ିବ ଗାଇସ୍। ଗାଈ ଦେଖ, ମୁଁ ସ୍କୁଟିରେ ରଖିଥିଲି ତାକୁ, ତ ନେଇକି ଯାଉଛି ଫୋପାଡ଼ି ଦେଇ ମଶାଣିରେ, ଗାଁ ମଶାଣିରେ ଗାଇସ୍। ଏଇ ତ ଜୀବନ ଆଉ, ସେ ପଶୁ ହୁଅନ୍ତୁ କି ମଣିଷ, ଦୁଇ ଦିନର ଜୀବନ କିଛି ଗ୍ୟାରେଣ୍ଟି ନାହିଁ। ଅନଏକ୍ସପେକ୍ଟେଡ଼, ଅନସର୍ଟନ୍, କିଛି ବି କହିହେବନି। ଗାଇସ୍, ଏଇଟା ହେଉଛି ଗାଁର ମଶାଣି, ବହୁତ ପୁରୁଣା ମଶାଣି। ମଶାଣିର ବୟସ ତ କେହି କହିପାରିବେନି। ତ ଏଇଠି ଗାଡ଼ି ରଖୁଛି, ତ ସାଇଡ଼ରେ ଗୋଟେ ନାଳି ବନ୍ଧ ଯାଇଛି, ନାଳି ବନ୍ଧ ସେଇଠି କୁକୁରକୁ ଫୋପାଡ଼ି ଦେଇକି ଆସିବି। ଫୋପାଡ଼ି ତ କହିଲେ ଦୁଃଖ ଲାଗିବ, ସେଇଠି ହିଁ ତାକୁ ଶେଷ ଥର ପାଇଁ ବିଦାୟ ଦେବି କୁକୁରକୁ। କ'ଣ କରିବା। ତ ଗାଇଜ୍, ଏଇଠି କୁକୁର ଛାଡ଼ିକି ଯାଉଛି। ସେ ପଚିଗଲା ପରେ ସ୍ମେଲ୍ ହେବ, କିନ୍ତୁ ରୋଡ଼ ସାଇଡ଼ରୁ ବହୁତ ଦୂରରେ ମୁଁ ଏଇଟା ରଖିଛି। ସାଇଡ଼ରେ ଗୋଟେ ନାଳି ଯାଇଛି, ନାଳି ବନ୍ଧ, ବଡ଼ ମଶାଣି ଏଇଟା ଗାଁର। ସେଇଠି ଦେଖନ୍ତୁ କୁକୁର